ଭୁବନେଶ୍ୱରରେ ଟିକସ ଆଦାୟ କଲେ କିନ୍ନର। କିନ୍ନର ଓ ବିଭିନ୍ନ ବର୍ଗର ସଦସ୍ୟଙ୍କୁ ନେଇ ଗଠିତ ସ୍ୱୟଂ ସହାୟକ ଗୋଷ୍ଠୀ ସ୍ୱୀକୃତି ସ୍କ୍ୱାଡ୍ ଏହି ଟିକସ ଆଦାୟ କରୁଛନ୍ତି। ପ୍ରଥମ ଦିନରେ ଶହୀଦନଗରରୁ ବକେୟା ଥିବା ପାଣି ଓ ହୋଲ୍ଡିଂ ଟିକସ ଆଦାୟ କରିଛନ୍ତି। ବିଏମ୍ସି ଅଧୀନରେ ବିଭିନ୍ନ ଅଞ୍ଚଳରେ ପାଣି ଓ ହୋଲ୍ଡିଂ ଟିକସ ବାବଦକୁ ଅନେକ ଟଙ୍କା ବକେୟା ରହିଛି। ଏହାକୁ ଆଦାୟ କରିବାକୁ ସ୍ୱୀକୃତି ସ୍କ୍ୱାଡ୍କୁ ଅନୁମତି ଦେଇଛି ବିଏମ୍ସି। ଆଜି ବିଏମ୍ସି କାର୍ଯ୍ୟାଳୟରୁ ସ୍ୱୀକୃତି ସ୍କ୍ୱାଡ୍କୁ ପତାକା ଦେଖାଇ ଉଦ୍ଘାଟନ କରିବା ପରେ କିନ୍ନରମାନେ ଟିକସ ଆଦାୟ କରୁଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ରଖିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ। ଲକ୍ଷ୍ମୀନାରାୟଣ, ଯେଉଁ ବକେୟା ଟିକସ ରହିଛି ଭୁବନେଶ୍ୱରର, ଯଦି ଆପଣ ଦେଖିବେ କିନ୍ନରମାନେ କେମିତି ଆଦାୟ କରୁଛନ୍ତି?
ହଁ, ନିଶ୍ଚିତ ଭାବରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏଭଳି ବ୍ୟବସ୍ଥା କରିଛି, କାରଣ ଭାରତର ଅନେକ ସହରରେ ଆମେ ଦେଖିଛେ, ପୁନେ ଭଳି ଅନେକ ସହରରେ ଏଭଳି ଏକ୍ସପେରିମେଣ୍ଟ କରାଯାଇଛି, ଯୋଉଥିରେ କିନ୍ନର ମାନଙ୍କର ଗୋଟେ ଅଭ୍ୟାସ ଅଛି, ସେମାନେ ଝଗଡିକି ପଇସାଟା ଆଣିପାରନ୍ତି କୌଣସି ମାନେ ଫୋର୍ସ ୟୁଜ ନ କରି। ତ ସେଥିପାଇଁ ସେ ପ୍ରକାର ଏକ୍ସପେରିମେଣ୍ଟ ମଧ୍ୟ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ କରିଛି। ଆଜି ତାଙ୍କର ଯିଏ ଅଛନ୍ତି ବିଏମସି କମିଶନର ପ୍ରେମଚନ୍ଦ ଚୌଧୁରୀ ପତାକା ଦେଖି ଉଦ୍ଘାଟନ କରିଥିଲେ, ତାଙ୍କର ଗାଡିଟିକି ଫ୍ଲାଗ ଅପ୍ କରିଥିଲେ। ଆମେ ଦେଖିଥିଲୁ ଅନେକ କିନ୍ନର ତା ଦେହରେ ଥିଲେ ଏବଂ ସେମାନେ ଚେଷ୍ଟା କରିବେ ବୁଝିବାକୁ। ତାଙ୍କର ଯୋଉ କାଉନସିଲିଂ ପ୍ରୋସେସଟା ଟିକେ ଭଲ ଏବଂ ବାରମ୍ବାର ଜଣକୁ କହିବେ ଏବଂ ସେମାନେ ଏତେ ରଫ୍ ହେବେନି, ରୁଡ୍ ବିହେଭିୟର ଦେଖେଇବେନି। ଷ୍ଟିଲ୍ ଜଣେ କନଜ୍ୟୁମର ଯେ ବହୁତ ଦିନ ଧରି ଦଉନି ହୋଲ୍ଡିଂ ଟ୍ୟାକ୍ସ, ତା ଜମି ଉପରେ, ଘର ଉପରେ, ବିଲ୍ଡିଂ ଉପରେ ଯାହା ଆପ୍ରୋପ୍ରିଏଟ ହୋଲ୍ଡିଂ ଟ୍ୟାକ୍ସ, ତ ସେ ଦବାକୁ ବାଧ୍ୟ ହେବ ଏବଂ ତାର ଆୟ ବଢିବ ବିଏମସିର। ଏବଂ ବିଏମସି ପକ୍ଷରୁ ବର୍ତ୍ତମାନ ଆପଣ ଦେଖିବେ ସେମାନେ ବହୁ ପ୍ରକାର ପଦକ୍ଷେପ ନେଉଛନ୍ତି ଭୁବନେଶ୍ୱର ସହରକୁ ରିଏଲି କେମିତି ସଫା ସୁନ୍ଦର କରିପାରିବେ, ଗୋଟେ ପ୍ଲାନ୍ ସହର କରିପାରିବେ। ଖାଲି ୟାକୁ ଗୋଟେ ସ୍ମାର୍ଟ ସିଟିର ମାନ୍ୟତା ମିଳିଛି ଯେ ଏହାର ପୋଟେନ୍ସିଆଲ ଅଛି, କିନ୍ତୁ ଏ ବହୁ ଗୁଡାଏ ଦିଗ ଅଛି, ତାହା ସ୍ୱଚ୍ଛତା ହଉ ବା ହୋଲ୍ଡିଂ ଟ୍ୟାକ୍ସ ଆଦାୟ ହଉ, ରେଭିନ୍ୟୁ ହଉ, ବ୍ୟୁଟିଫିକେସନ ହଉ, ଗୁଡାଏ ଦିଗ ଅଛି। ତେଣୁ ଗୋଟେ ଗୋଟେ ପଦକ୍ଷେପ ସେମାନେ ନଉଛନ୍ତି। ଯେମିତି ଆପଣ ଦେଖନ୍ତୁ, କଟନ ବ୍ୟାଗ ଦଉଛନ୍ତି ଲୋକଙ୍କୁ, ସ୍ୱଚ୍ଛତା କରୁଛନ୍ତି, ଘର ଘରୁ ଏବେ ଆବର୍ଜନା ଉଠେଇବା ବ୍ୟବସ୍ଥା ବି ଆରମ୍ଭ କଲେଣି। ଗୁଡାଏ କ୍ରିଏଟିଭ ଷ୍ଟେପ୍ ଯେମିତି ଅନ୍ୟାନ୍ୟ ସହର ସବୁ ନଉଛନ୍ତି ଏବଂ ୱାର୍ଲଡର ବିଭିନ୍ନ ସ୍ତରରେ, ବିଭିନ୍ନ ସହରରେ ଯୋଉ ଯୋଉ ଡେଭଲପମେଣ୍ଟାଲ ୱାର୍କ ସବୁ ହଉଛି, ଯୋଉ ଟେକ୍ନୋଲୋଜିକାଲ ରିଭଲ୍ୟୁସନ ଆସୁଛି, ଯୋଉ ଚେଞ୍ଜେସ୍ ଆସୁଛି, ତାକୁ ଅନୁକରଣ କରି ଅନ୍ୟାନ୍ୟ ସହରରେ ଯୋଉ ଗୁଡା ସଫଳ ମଡେଲ ଅଛି ତାକୁ ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି କି ଏମିତି କିଛି ଅଧିକ ସଫଳତା ମିଳିବ। ଆଉ ବିନା ରେଭିନ୍ୟୁରେ ଆପଣ ଜାଣିଛନ୍ତି ବିଶେଷ କିଛି କାମ କରିହବନି। ସେଥିପାଇଁ ସେମାନେ ଏଇ ଯୋଉ କିନ୍ନର ମାନଙ୍କୁ ମଧ୍ୟ ୟୁଜ କରୁଛନ୍ତି ଏବଂ କିନ୍ନର ମାନେ ଯୋଉ ସିକ୍ୟୁରିଟି ଅର୍ଗାନାଇଜେସନ ଥ୍ରୁରେ ସେମାନେ ଆଜି ଯାଉଛନ୍ତି ଲୋକଙ୍କୁ କାଉନସିଲିଂ କରିବ ଏବଂ ସେମାନେ ଆଶା ଯେ ଯୋଉ ଏରିଆ ଗୁଡାକ ପଡିଛି, ହୋଲ୍ଡିଂ ଟ୍ୟାକ୍ସ ଲୋକ ଦଉନାହାନ୍ତି, ଆଶା କରିବା ସେମାନେ ଏବେ କିଛି ଦେବେ, କାରଣ ସହରର ଉନ୍ନତି ପାଇଁ ବି ଅର୍ଥ ଦରକାର, ରାଜସ୍ୱ ଦରକାର ଏବଂ ଯାହାର ଯେତିକି ପ୍ରାପ୍ୟ ନିଶ୍ଚିତ ଦବାକୁ ପଡିବ ଏବଂ ସେ ବ୍ୟବସ୍ଥା ହେତୁ ସମସ୍ତେ ଆସିବେ ବୋଲି ଆଶା କରାଯାଉଛି।
ନିହାତି ରୂପେ ଗୋଟିଏ କଥା କୁହାଯାଇପାରିବ, ବିଏମ୍ସି ଆଶା କରିଛି କିନ୍ନରମାନଙ୍କୁ ଏହି ଟିକସ ଆଦାୟ କାର୍ଯ୍ୟରେ ନିୟୋଜିତ କରିବା ପରେ ହୁଏତ ଲୋକମାନେ ସେହି ପରିମାଣର ଟିକସ ତାଙ୍କର ଦେଇପାରିବେ। ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ସମସ୍ତ ସୂଚନା ପାଇଁ।